ପୁରୀରେ ହୋଟେଲଗୁଡ଼ିକ ଉପରେ ଲାଗିବ ଅଙ୍କୁଶ। ଏଣିକି ମନଇଚ୍ଛା ଦର ବୃଦ୍ଧି କରିପାରିବେନି ହୋଟେଲ। ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ମନ୍ତ୍ରୀ କହିଛନ୍ତି, ସରକାର ରେଟ୍ କ୍ୟାପିଂ ଲାଗି ଯୋଜନା କରୁଛନ୍ତି। ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେବେ ସରକାର। ଭକ୍ତ ନିବାସ ସଂଖ୍ୟା ମଧ୍ୟ ବୃଦ୍ଧି କରିବେ ସରକାର। ଗୁଳି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ପୋଡ଼ିଦେଲେ। ଗଜପତି ମୋହନା ଥାନା କୁଇହୁରୁ ଗାଁରେ ହତ୍ୟାକାଣ୍ଡ ଅଭିଯୋଗ। ଗତ ମଙ୍ଗଳବାର ରାତିରେ ଘଟିଛି ହତ୍ୟାକାଣ୍ଡ। ମୃତକ ସେଇ ଗାଁର କାମ୍ବି ମଳିକ। ପାଉଁଶ ଜବତ କରି ପୋଲିସ ତଦନ୍ତ କରୁଛି। ସେପଟେ ପୁରୁଷ ଶୂନ୍ୟ ହୋଇଯାଇଛି କୁଇହୁରୁ ଗାଁ। ଆମେରିକାର ଇମିଗ୍ରେସନ ରେଡ୍କୁ ନେଇ ତେଜିଲା ଆନ୍ଦୋଳନ। ଅଣାୟତ୍ତ ଲସ୍ ଆଞ୍ଜେଲେସ୍ ସହର ବିଭିନ୍ନ ସ୍ଥାନରେ ଉତ୍ତେଜନା। ପ୍ରବାସୀଙ୍କୁ ଗିରଫ ପ୍ରତିବାଦରେ ଜୋରଦାର ପ୍ରଦର୍ଶନ। ଫେଡେରାଲ ଏଜେଣ୍ଟ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ। ମୁତୟନ ହେଲେ 2000 ନ୍ୟାସନାଲ ଗାର୍ଡ ଫୋର୍ସ। ଏଯାଏ ଗିରଫ ହେଲେଣି 50ରୁ ଅଧିକ ପ୍ରବାସୀ। ଆନ୍ଦୋଳନକାରୀଙ୍କୁ ଚେତାବନୀ ଦେଲେ ଟ୍ରମ୍ପ। ଲସ୍ ଆଞ୍ଜେଲେସ୍ ଗଭର୍ଣ୍ଣର ସ୍ଥିତି ସୁଧାରି ନପାରିଲେ ଫେଡେରାଲ ସରକାର ନେବେ କଡ଼ା ପଦକ୍ଷେପ। ଯୁଦ୍ଧ ଭିତରେ ଗାଜାରେ ଭୋକର ବିକଳ ଚିତ୍ର। ମୁଠାଏ ଦାନା ପାଇଁ ଛଟପଟ ହେଉଛନ୍ତି ଲୋକେ। ଦୁଇ ବେଳା ଖାଇବା କଥା ଛାଡ଼ନ୍ତୁ, ଖଣ୍ଡିଏ ବିସ୍କୁଟ ପାଇଁ ଲୋକଙ୍କ ଭିତରେ ମାରପିଟ ହେଉଛି। ଇସ୍ରାଏଲ ଏବଂ ହମାସ ଲଢ଼େଇ ମଧ୍ୟରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଜାବାସୀ। ଖାଇବା ପାଇଁ ଗାଜାବାସୀଙ୍କ ପାଖରେ ଖାଦ୍ୟ ନାହିଁ। ମାର୍ଚ୍ଚ 2ରୁ ମେ 19 ମଧ୍ୟରେ ଗାଜାକୁ ଖାଦ୍ୟ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। କେବଳ ସୀମିତ ମାନବୀୟ ସହାୟତା ରହିଥିବା ସାମଗ୍ରୀର ଟ୍ରକ୍କୁ ଗାଜାରେ ପ୍ରବେଶ ପାଇଁ ଅନୁମତି ମିଳୁଥିଲା। ଫଳରେ ଗାଜାରେ ଦେଖାଦେଇଥିଲା ଉତ୍କଟ ଖାଦ୍ୟାଭାବ। ସାମାନ୍ୟ ବିସ୍କୁଟ ଦରଠାରୁ ବିଭିନ୍ନ ସ୍ଥାନରେ 500 ଗୁଣ ଅଧିକ ଟଙ୍କାରେ ବିକ୍ରି ହେଉଛି। ଗାଜାରେ ଲୁଣ କେଜି 491 ଟଙ୍କା, ଅଟା କେଜି 1474 ଟଙ୍କା, ଚିନି କେଜି 4914 ଟଙ୍କା, ଟମାଟୋ କେଜି 1106 ଟଙ୍କା, ପିଆଜ କେଜି 4423 ଟଙ୍କା, ଆଳୁ କେଜି 1966 ଟଙ୍କା, ଖାଇବା ତେଲ 4177 ଟଙ୍କା, କ୍ଷୀର ଗୁଣ୍ଡ 860 ଟଙ୍କା, ଏକ କପ୍ କଫିର ରେଟ୍ 4423, ବାଇଗଣ କେଜି 860 ଟଙ୍କା। ପଶ୍ଚିମ ୟୁକ୍ରେନ୍ର ଟର୍ନୋପିଲ୍ ସହର ଅଧରାତିରେ ହଠାତ୍ ଆଲୋକିତ ହୋଇଉଠିଲା। ଆକାଶକୁ ଦେଖି ଲୋକେ ହଠାତ୍ ଜାଣିପାରିଲେ ନାହିଁ ଯେ ତାଙ୍କ ଉପରେ ବୋମା ବର୍ଷିବାକୁ ଯାଉଛି। ଯେତେବେଳେ ବିସ୍ଫୋରଣ ହେଲା, ଜଣାପଡ଼ିଲା ରୁଷିଆ ବଡ଼ ଆକାରରେ ଆକ୍ରମଣ କରିଛି। ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଚାରିଆଡ଼େ ଆକ୍ରମଣ କରିଛି ରୁଷିଆ। ପାଖାପାଖି 500 ଡ୍ରୋନ୍ ଏବଂ 40 ମିସାଇଲ୍ ଏକାଥରକେ ମାଡ଼ କରିଥିଲା ରୁଷିଆ ସେନା। ଏହି ଡ୍ରୋନ୍ ଏବଂ ମିସାଇଲ୍ର ଗତିପଥ ଏବଂ ନିର୍ମାଣ ଶୈଳୀ ଏମିତି ଥିଲା, ଯାହାକୁ ପ୍ରତିହତ କରିବା ୟୁକ୍ରେନ୍ ପାଇଁ ଏକ ପ୍ରକାର ଅସମ୍ଭବ ଥିଲା। ସକାଳେ ଯେତେବେଳେ ଲୋକେ ବାହାରକୁ ବାହାରିଲେ, ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ଦେଖାଯାଉଥିଲା। ସେତେବେଳକୁ ରୁଷିଆ ଯେଉଁ ଯେଉଁ ପ୍ରତିଷ୍ଠାନଗୁଡ଼ିକୁ ହିଟ୍ କରିଥିଲା, ସେଗୁଡ଼ିକ ପ୍ରାୟ ମାଟିରେ ମିଶି ସାରିଥିଲା। କେବଳ ଖାର୍କିଭ ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହେବା ସହ 22 ଜଣ ଆହତ ହୋଇଛନ୍ତି। ଆଉ ଅନେକ ସ୍ଥାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଆହତମାନଙ୍କୁ ୟୁକ୍ରେନ୍ ସେନା ଏବଂ ସ୍ଥାନୀୟ ଲୋକେ ହସ୍ପିଟାଲ ନେବାକୁ ବ୍ୟବସ୍ଥା କରିଥିଲେ। ୟୁକ୍ରେନ୍ର ରାଜଧାନୀ କିଭ୍ର ଏକ ବିରାଟ ବିସ୍ଫୋରଣରେ ସହରକୁ ଆଲୋକିତ କରିଦେଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଏହା ଶୁଣାଯାଇଥିଲା ଏବଂ ବିସ୍ଫୋରଣର ଆଲୋକ ଦେଖିବାକୁ ମିଳିଥିଲା। ଠିକ୍ ସପ୍ତାହକ ପୂର୍ବରୁ ରୁଷିଆ ଉପରେ ୟୁକ୍ରେନ୍ ଏକ ବଡ଼ ଆକ୍ରମଣ କରିଥିଲା। ରୁଷିଆର ସବୁଠାରୁ ବଡ଼ ଏୟାରବେସ୍ ଉପରେ ଆଟାକ୍ କରି 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଦେଇଥିଲା ୟୁକ୍ରେନ୍। ଏହି ଘଟଣା ରୁଷିଆକୁ ଏକ ପ୍ରକାର ଦୋହଲାଇ ଦେଇଥିଲା। ଏହାପରେ ଗତକାଲି ରାତିରେ ଏହାର ପ୍ରତିଶୋଧ ନେଇଛି ରୁଷିଆ। ଅନ୍ୟପଟେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଅସ୍ତ୍ରବିରତି ପାଇଁ ତୁର୍କୀର ଇସ୍ତାନବୁଲରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଆଉ ଠିକ୍ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ରୁଷିଆର ଏୟାରବେସ୍କୁ ଆଟାକ୍ କରିଥିଲା ୟୁକ୍ରେନ୍। ଏହାପରେ ଅସ୍ତ୍ରବିରତି ପାଇଁ ରୁଷିଆ କଠୋର ସର୍ତ୍ତ ରଖିଛି। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼। ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏକ ପ୍ରଚାର କାର୍ଯ୍ୟକ୍ରମରେ ଗୁଳିମାଡ଼ କଲା ଦୁର୍ବୃତ୍ତ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ଗୁଳିମାଡ଼ ଘଟଣାକୁ ନିନ୍ଦା କଲେ କଲମ୍ବିଆ ସରକାର। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବ ଆରସିବି। ମୃତ୍ୟୁବରଣ କରିଥିବା ସମସ୍ତ 11 ଜଣଙ୍କ ପରିବାରକୁ 10 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆରସିବି ଫ୍ରାଞ୍ଚାଇଜି ଘୋଷଣା କରିଛି। ଏଥିସହିତ ଏହି ଦଳାଚକଟା ଘଟଣାରେ ଆରସିବି ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଐତିହାସିକ ବିଜୟର ଦିନକ ପରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 11 ଜଣ ଖେଳପ୍ରେମୀଙ୍କ ଜୀବନ ଚାଲିଯାଇଥିଲା। ଦଳାଚକଟା ଘଟଣାକୁ ନେଇ ସାମାଜିକ କର୍ମଚାରୀ ଏଚ୍ ଏମ୍ ଭେଙ୍କଟେଶ କବନ ପାର୍କ ପୋଲିସ ଷ୍ଟେସନରେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗ ଦାୟର କରିବାକୁ ଚେଷ୍ଟା କରିଥିଲେ। ସାମାଜିକ କର୍ମଚାରୀଙ୍କ ଏପରି ଅଭିଯୋଗକୁ ନେଇ ପୋଲିସ କହିଛି, ଏଚ୍ ଏମ୍ ଭେଙ୍କଟେଶଙ୍କ ଅଭିଯୋଗର ସମୀକ୍ଷା କରାଯିବ, କିନ୍ତୁ ବିରାଟ କୋହଲିଙ୍କ ବିରୋଧରେ ଏପର୍ଯ୍ୟନ୍ତ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ଘଟଣା ପରେ ସୋସିଆଲ ମିଡିଆରେ କୋହଲିଙ୍କୁ ଗିରଫ କରାଯାଉ ଉଲ୍ଲେଖ ଥିବା ନେଇ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଜଣେ ବରିଷ୍ଠ ଅଧିକାରୀ ନିଖିଲ ସୋସଲେଙ୍କ ସମେତ 3 ଜଣ ଇଭେଣ୍ଟ ମ୍ୟାନେଜମେଣ୍ଟର ଅଧିକାରୀ ଜଡ଼ିତ ଥିବା ଜଣାପଡ଼ିଛି।
ଦେଶ ବିଭାଜନ ସମୟରେ ପୂର୍ବର ବଙ୍ଗ ବା ବର୍ତ୍ତମାନ ବାଂଲାଦେଶରୁ ଆସି ଭଦ୍ରକ ଜିଲ୍ଲାର କୁଆଁସ ରିଫ୍ୟୁଜି କଲୋନୀରେ ରହୁଥିବା ଏକ ଶରଣାର୍ଥୀ ପରିବାରଙ୍କ ଜମି ହଡପ ପ୍ରସଙ୍ଗରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ତହସିଲଦାର ଅନୁପ ବେହେରାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ରିଫ୍ୟୁଜି କଲୋନୀ ବା ସୁଇପର କଲୋନୀକୁ ଯାଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ପୀଡ଼ିତ ପରିବାର କହିବା କଥା, ଭାରତ ପାକିସ୍ତାନ ବିଭାଜନ ସମୟରେ ବହୁ ଲୋକ ଭାରତରୁ ପାକିସ୍ତାନ ଏବଂ ପାକିସ୍ତାନରୁ ଭାରତକୁ ଚାଲିଯାଇଥିଲେ। ସେତେବେଳେ ଓଡ଼ିଶାକୁ ଆସିଥିବା ଶରଣାର୍ଥୀଙ୍କୁ ଭଦ୍ରକ ମୈତାପୁରଠାରେ ସରକାରଙ୍କ ଦ୍ୱାରା ପରିଚାଳିତ ଟ୍ରାନଜିଟ୍ କ୍ୟାମ୍ପରେ ରଖାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବାଲେଶ୍ୱର ଏବଂ ଆଉ କିଛି ଲୋକଙ୍କୁ କୁଆଁସ ଅର୍ବାନ ରିଫ୍ୟୁଜି କ୍ୟାମ୍ପରେ ଥଇଥାନ କରାଯାଇଥିଲା। ଏହି କଲୋନୀରେ ପ୍ରାୟ 8ରୁ 10 ଜଣ ଶରଣାର୍ଥୀ ପରିବାରଙ୍କୁ ଥଇଥାନ କରାଯାଇଥିଲା। ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ତେବେ 1962 ବାତ୍ୟାରେ ଏହି କଲୋନୀ ନିଶ୍ଚିହ୍ନ ହୋଇଯିବା ପରେ କିଛି ପରିବାର ଅନ୍ୟତ୍ରକୁ ଚାଲିଗଲେ। ଗୋଟିଏ ମାତ୍ର ପରିବାର ସରକାରଙ୍କଠାରୁ ବିପର୍ଯ୍ୟୟ ସହାୟତା ନେଇ ନୂଆ ଘରଦ୍ୱାର କରି ବସବାସ କରିଆସୁଛନ୍ତି। ଖାଲି ପଡ଼ିଥିବା ଜମିକୁ ମାଫିଆମାନେ ଜାଲିଆତି କରି ହାତେଇ ନେଇଛନ୍ତି ଏବଂ ବିକ୍ରି କରିଦେଉଛନ୍ତି। କଲୋନୀ ଛାଡ଼ି ନଥିବା ଏହି ଏକମାତ୍ର ରିଫ୍ୟୁଜି ପରିବାରଙ୍କୁ ହଟାଇବା ପ୍ରସଙ୍ଗରେ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ସେମାନଙ୍କ ଭୂମି ଅଧିକାର ଆଇନ ଉଲ୍ଲଂଘନ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ରିଫ୍ୟୁଜି ପରିବାର। ଘଟଣାର ପ୍ରକୃତ ରହସ୍ୟ ଜାଣିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ତହସିଲଦାରଙ୍କ ନେତୃତ୍ୱରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ପ୍ରଶାସନିକ ଅଧିକାରୀ ଜମିର ମୂଳ କାଗଜପତ୍ର ଏବଂ ଏଠାରେ ବସବାସ କରୁଥିବା ଶରଣାର୍ଥୀ ପରିବାରଙ୍କ ମୂଳ ଠିକଣା ସମ୍ପର୍କରେ ଯାଞ୍ଚ କରିଛନ୍ତି। ଅଭିଯୋଗକାରୀ ପରିବାର ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି। ତଦନ୍ତ ପରେ ଯଦି ଅଭିଯୋଗକାରୀ ପରିବାର ପ୍ରକୃତ ଶରଣାର୍ଥୀ ହୋଇଥାନ୍ତି, ତେବେ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଘରଡିହ ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ଭଦ୍ରକରେ ସରକାରୀ ଜମି ହଡପ କରାଯିବା କିଛି ନୂଆ କଥା ନୁହେଁ। ସରକାରୀ କାଗଜପତ୍ରରେ କୁଆଁସ ସୁଇପର କଲୋନୀରେ ରହୁଥିବା ପରିବାର ସରକାରୀ ଜମିରେ ସରକାରଙ୍କ ଦ୍ୱାରା ଥଇଥାନ କରାଯାଇଥିବା ପରିବାର ଚିହ୍ନଟ ହୋଇଥିଲେ ମଧ୍ୟ ଏହି ଜମିର ମାଲିକାନା କିପରି ଘରୋଇ ଲୋକଙ୍କ ହାତକୁ ଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ପାଟନାଗଡ଼ ବ୍ଲକ ଘୁଚାପାଲି ଗାଁର ଶ୍ରମିକ ମନରେଗା ଯୋଜନାରେ 20ରୁ 30 ମହିଳା ଏବଂ ପୁରୁଷ ମାଟି କାମ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ। ଶ୍ରମିକମାନେ ବ୍ଲକକୁ ଯାଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିଛି ଶ୍ରମିକ ସେମାନଙ୍କ ପାରିଶ୍ରମିକ ପାଇନଥିବା ବେଳେ ଆଉ କିଛି ଶ୍ରମିକଙ୍କଠାରୁ କିଛି ଶ୍ରମିକ ସରପଞ୍ଚଙ୍କର ବିଲ୍ କରିଦେବା ନାଁରେ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସରପଞ୍ଚଙ୍କ ସ୍ୱାମୀ ଶ୍ରମିକମାନଙ୍କୁ 15,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ମେସିନ୍ରେ କାମ କରାଯିବ ବୋଲି ଧମକ ଦେଇଥିଲେ। ଶ୍ରମିକମାନେ ବାଧ୍ୟ ହୋଇ ଚାନ୍ଦା ଆଦାୟ କରି 5 5 ହଜାର ଟଙ୍କା ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଇଥିବା କହିଛନ୍ତି। ଅଭିଯୋଗ ପାଇବା ପରେ ପାଟନାଗଡ଼ ବିଡିଓ ଗାଁକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଚାୟତ ଅଫିସକୁ ଶ୍ରମିକମାନଙ୍କୁ ଡକାଇ ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଶ୍ରମିକମାନେ ଅଭିଯୋଗ କରିବା ସହ କିଛି ସମୟ ହୋହାଲ୍ଲା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ସ୍ୱାମୀଙ୍କୁ 5,000 ଟଙ୍କା ଦେଇଥିବା ଶ୍ରମିକମାନେ ସିଧାସଳଖ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ କିନ୍ତୁ ତାହାକୁ ଅସ୍ୱୀକାର କରିଥିଲେ।